ବାବାଙ୍କୁ ନମ କର। ହଁ, ପୁରା ଆଣ୍ଠା, ପୁରା ଆଣ୍ଠା, ନମ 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 ନମ। ହଁ, କହିଦିଅ ଜୟ ବାବା ଭୋଲେନାଥ। ହଁ, ହୋଟେଲଟା ନା, ହଁ, ରଖିଦେଇକି ଯାଇଛି। ଆଉ ମନ୍ଦିର ଆସିଥିଲୁ ସାଙ୍ଗମାନେ, ପୂଜା କରିକି ଯାଉଛି। ଗେଲିର ଜନ୍ମଦିନ। ହୁଁ। ବୀରା ଦାଦା ଆଗେ ଚାଲିଛନ୍ତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ମୋ ଗେଲିମାର ବାର୍ଥଡ଼େ। ଘରେ କେହି ଆସୁନାହାନ୍ତି, ଏକା ମୁଁ, ମୋ ହଜବେଣ୍ଡ। ସାଙ୍ଗମାନେ, ତ ଏକୁଟିଆ କେମିତି ପ୍ରିପାରେସନ୍ କରୁଛି ଆଉ ଗେଲି ବାବା ଆଉ ତାଙ୍କ ସାଙ୍ଗ। ଗେଲି ବାବା ତ ଏବେ ଡ୍ୟୁଟି ଯାଇଛନ୍ତି। ମୁଁ ଏବେ କ'ଣ ପ୍ରିପାରେସନ୍ କରୁଛି ଆଉ ଆସିଲେ ସେ କ'ଣ ପ୍ରିପାରେସନ୍ କରିବେ, ତ ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରି। ହଁ ସାଙ୍ଗମାନେ, ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ଇଏ ସାଙ୍ଗମାନେ ପାଏସ ବସିଛି। ଅଛି, ସେ ଆସିଲେ ହିଁ କ'ଣ କରିବେ। ଆଉ ମୋତେ ଟାଇମ୍ ବି ନାହିଁ, କେମିତି କ'ଣ ପ୍ରିପାରେସନ୍ କରିକି ସବୁ କରିବି, ଆରେଞ୍ଜ କରିବି ମୋ ଗେଲିମାର ଜନ୍ମଦିନ ପାଇଁ। ଭାବୁଥିଲି ସମସ୍ତେ ଆସିବେ, କିନ୍ତୁ କେହି ଆସିବେନି, କାହିଁକିନା ଏବେ ଚାଷ କାମ ଚାଲିଛି ବହୁତ ଘରେ, ଆଉ ତ ସେଥିପାଇଁ ତାଙ୍କୁ ଟାଇମ୍ ବି ନାହିଁ, ତ ସେଥିପାଇଁ କେହି ଆସିଲେନି। ହେଇ ଆସିଲାଣି ଏବେ। ମାନେ ମୁଁ ମସଲା ରଖିଦେଇଛି, ଅଦା ରସୁଣ ଦେଖନ୍ତୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜରେ ଭିତରେ ରଖିଦେଇଛି। ଦେଖିଲେ କେମିତି ସବୁ କରିକି ରଖିଛି। ଆଉ ଯେତିକି ଯାହା ରହିଲା ସବୁ ଆସିକି ଗେଲି ହେବା ଆଉ ଭାଇମାନେ ଆସିକି କରିବେ। ତ କ'ଣ କ'ଣ ସବୁ ଆଇଟମ୍ ହେବ, ମୋ ମାମାକୁ ୱିଶ୍ କରିବାକୁ ଜମା ବି ଭୁଲିବେନି। ମାନେ ଭାଇ ଆମର ଡ୍ୟୁଟିରେ ଆସିକି ଆଳୁ କାଟୁଛନ୍ତି। ଆଳୁ କଟିଂଟା ଦେଖନ୍ତୁ ଭାଇଙ୍କର।
ଐତିହାସିକ ଆଳୁ ଗୋଟିଏ, ଗୋଟିଏ ବଡ଼ ଗୋଟେ ଛୋଟ, ଏମିତି ଆମ ଓଡ଼ିଶାରେ ହୁଏ। ସବୁ ଦେଖନ୍ତୁ।
ଇଏ ଦେଖନ୍ତୁ, ଆଲୁ ରୋଷେଇ କଲା ବେଳେ ଚମକୁଛନ୍ତି। ପୁରା ତିନିଟା ଏଥିରେ ବସେଇଛନ୍ତି ରୋଷେଇ।
ଆଉ ମସଲା କାଇଁ?
କି ମସଲା?
ମସଲା ରେଡି କରିଦେଇଛ ପରା?
ହଁ, ସବୁ ବଟା ହେଇ ଫ୍ରିଜରେ ରହିଯାଏ। କାଢିଦେ, କାଢିଦେ ଫ୍ରିଜ।
ବାহ, ସୁନ୍ଦର। ତାହେଲେ ଆମର ତାହେଲେ ଆଉ କିଛି ଲାଗିବନି।
ନା, କ୍ଷୀରି ବି କରିଦେଇଛି, ପାଏସ ବି କରିଦେଇଛି।
ବାକି ପିଆଜ କାଟିକି ମାରିବ, ବାସ୍ ବାସ୍। ସବୁ ତାହେଲେ ଛାଣୁଛ ନା ଆଉ?
ହଁ, ଦେଖିବା ଟିକେ ତାଙ୍କ ଛଣାକୁ।
ଏଇ ଦେଖନ୍ତୁ ସଡ଼କର ଖଟା।
ଏ ହେଉଛି ଡାଲି ଭାଜୁଛନ୍ତି।
ପାଣି ଦେଇଦେନି।
ଗୋଟେ ପିଇବା ପାଇଁ ଗୋଟେ ବୋତଲ ପାଣି ରଖ।
ଏ ଗେଲି ମାଟାକୁ ଟିକେ ଦେଖନ୍ତୁ, ଖୋଲା ବଡିର ବୁଲୁଛନ୍ତି, ଦେଖୁଛନ୍ତି କ'ଣ କ'ଣ ସବୁ ପ୍ରିପାରେସନ କରାଯାଉଛି।
ଦେଖିବା ପାଇଁ ଟିକେ ଖାଇବା କଣଟା ଖାଇବା?
କଣ ମସରୁମ କାଟା ହଉଛି?
ମସରୁମ କଟା ହଉଛି, ସେପଟର ପରିବା ଏଠି ଖିଆ ଚାଲିଛି ହାଲକା। ଆଉ ସେପଟର ଆମର ପନିର ଛଣା ଚାଲିଛନ୍ତି, ରୋଷେଇ କରୁଛନ୍ତି, ଦେଖିବ ଚାଲନ୍ତୁ।
ଏ ତ ସଡୁ ଗୁନୁକୁ ଧରିକି
ଯୋଉ ପରଫର୍ମାନ୍ସ ଦିଆଯାଉଛି, ଗୁନୁ କହିଦିଅ।
ପନିର ଛଣା ଚାଲିଛି।
ପନିର ଛଣାର ଯୋଉ ଟେଷ୍ଟ।
ଏପଟେ ଡାଲି ପାଇଁ
ଯୋଉ ଆଇଟମ ହଉଛି ପନିର ଛଣା, ତା ସାଙ୍ଗରେ ଅଦା ଦିଏ। ଗୁନୁ କେମନ ନା?
ଡାଲି ମସଲା ନା କଣ?
ଡାଲି ଦିଏ ମସଲା।
ଏଇ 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 ଏଇ।
ବାର୍ଥଡେ, ଇଏ ହଉଛି ବର୍ଥଡେ ଗାର୍ଲ, ଆଉ ତା ପାଇଁ ଇଏ ସବୁ ଆରେଞ୍ଜମେଣ୍ଟ ଚାଲିଛି। ଆପଣମାନେ ଖାଇବାର ମଜା ନିଅନ୍ତୁ। ଆମେମାନେ ଖାଉଛୁ, ଆପଣମାନେ ଖାଇବାର ମଜା ନିଅନ୍ତୁ।
କହିଦେ ହାପି ବାର୍ଥଡେ।
ଏଇ ଡାଲି ପକେଇବ ଡାଲି।
ମାନେ ଏତେ ଜୋର ରୋଷେଇ ଚାଲିଛି ଯେ ଆଉ ଗରମରେ ରହି ପାଇଲେନି।
ଗ୍ଲାସ ଆଣ, ଗ୍ଲାସ ଆଣ।
ଫୁଙ୍କୁଛନ୍ତି ଭାଇନା ଭାଉଜ।
ଆଉ ପିଲାମାନେ ବର୍ତ୍ତମାନ
ଅବସ୍ଥା ଖରାପ, ଲାଇନ ନାହିଁ। ଏତିକି ବେଲୁନ ଫୁଙ୍କା ସରିଲାଣି।
ତଥାପି ସରୁର ବୁଦ୍ଧି ଯୋଗୁଁ ଆଜି ଏଇଟା ଚାଲିଛି, ନହେଲେ ଏଇଟା ବି ଅନ୍ଧାର ହେଇଥାନ୍ତା ନା କଣ? ଏଇଟା ଗୋଟେ ଭଲ ହେଲା, ସବୁ ଡ୍ୟୁଟି ରୁମ୍ ଏଇଟା।
ହଁ, ମୁଁ ଏଠି ଘର ଠାକୁର ଘର କରି।
କରେଣ୍ଟ ନାହିଁ, ଆଉ କଣ କରିବା?
ଗୋଟେ ଆରେ ତମେ ଦିଟା ଦିଟା ନେଇକି ମାର ତମେ ଖାଲି।
ତମେ ଆସୁନ ଏବେ।
ମୁଁ ଏଠି କହୁଛି, ଏଠି ଝାଳ ପୁରୁଛି, ଜଲ୍ଦି ଜଲ୍ଦି ପାରିବି।
ହଁ।
ଇଏ ଆଦେରେ ସବୁ ପଟଳ ଗୋଟା ଗୋଟା, ହଁ, ଆଳୁ ଦେଇ ତ ମୁଠି ଆଳୁ ଆଉ ନଷ୍ଟ ହବ ପକା ତାକୁ ଦେଇଦେନି, ଖାଇଦେବା କଣ ବା?
ତା ବାପା ଚାକିରି।
ଭାଇ, ତମେ ଚଷମାଟା କୋଉଠି ପାଇଲ?
ପୁଣି ଏପଟେ ତା ମା ଚାକିରି।
ଚଷମାଟା ତମର ଉଗାଣ୍ଡାରୁ ଆସିଛି, ଉଗାଣ୍ଡାରୁ।
ଦେଖିଲ ତ ତାଙ୍କ ଚଷମା।
ଏଇ ଭାଇ।
ଦେଖନ୍ତୁ ସାଙ୍ଗମାନେ, ଆମର ଚାଲିଛି ସବୁ ପ୍ରିପାରେସନ। ଦେଖ ଦେଖ।
ଆରେ ସେମିତି ଟାଣିଲେ ଉଠିବନି।
ପ୍ରିପାରେସନ ଚାଲିଥିଲା ବେଳେ ଇଏ ଦେଖନ୍ତୁ, କିଏ ଜଣେ ଫୋନ କରୁଛନ୍ତି। ଆସିଲେନି କିନ୍ତୁ ଫୋନ କରୁଛନ୍ତି।
ତ ଲଗାଉନ।
କୋଉଠି ଆଉ ପୁରା ଲାଗୁଛି ମତେ କହିଲ।
ହାଏ ହାଏ, ଏ ହାଏ କରିଦିଅ। ଏପଟର ଭିଡିଓ କଲର ଭିଡିଓ ଚାଲିଛି।
ହାଇ।
ଭାଇନା ସେଠି ହାଏ କଲେ।
ହେଲା।
ଚଷମା ଫରେନରୁ ଆସିଛି। ହେଲା।
ସେପଟ।
ବାহ, ବେଲୁନଟା କେତେ।
ମାନେ ଇଏ ଗୋଟେ ଆସିଗଲେ ଆମର।
ସେଇ ବା ହିଁ।
ଭିଡିଓ କଲରେ ଅଛନ୍ତି, ଆସିଲେନି ଲୋକମାନେ। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ କେକ୍ କଟା ଯାଉଛି। ଏଠି ଆମର ବର୍ଥଡେ ସେଲିବ୍ରେସନ ହଉଛି, ସେଠି କେକ୍ କଟା ଯାଉଛି।